ଷ୍ଟଡି ୱାର୍ଲଡ 2.0କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହ୍ୱାଟ୍ସଆପ୍କୁ ନେଇକରି ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଥିବ, କାହିଁକି ନା ବହୁତ ସମୟ ଧରି ହ୍ୱାଟ୍ସଆପ୍ରେ ଯଦି ଆପଣ ମେସେଜ୍ ପଠାଉଥିବେ, ତେବେ ଦେଖୁଥିବେ ମେସେଜ୍ ଯାଉନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ହ୍ୱାଟ୍ସଆପ୍ ଡିଲିଟ୍ ହୋଇଗଲା କିମ୍ବା ଆପଣଙ୍କ ଅଞ୍ଚଳରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କ ଫୋନ୍ରେ ଡାଟା ବାଲାନ୍ସ ସରିଗଲା। ଏମିତି ବହୁତ ସାରା ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହ୍ୱାଟ୍ସଆପ୍ର ଏହି ପ୍ରୋବ୍ଲେମ୍ କେବଳ ଆପଣଙ୍କ ଫୋନ୍ରେ ନୁହେଁ, ପୁରା ଅଲ୍ ଇଣ୍ଡିଆ ବେସିସ୍ରେ ଚାଲିଛି, ଯାହାକୁ ଇଣ୍ଟରନେଟ୍ରେ ବଗ୍ କୁହାଯାଏ। ଏହା ଏକ ଏରର୍ ଅଟେ, ଯାହାକି ପ୍ରତ୍ୟେକ ଆପ୍ଲିକେସନରେ ଏହି ଏରର୍ ହୋଇଥାଏ। ତେବେ ହ୍ୱାଟ୍ସଆପ୍ରେ ଏଇ ଯେଉଁ ଏରର୍, ଏହା ବହୁତ ଶୀଘ୍ର ସର୍ଟ ଆଉଟ୍ ହେଇଯିବା କଥା। ଯେହେତୁ ଏତେ ବଡ଼ କମ୍ପାନୀ, ଏତେ ସମୟ ଏରର୍ ରହିବା ଠିକ୍ ନୁହେଁ। କିନ୍ତୁ ବହୁତ ସମୟ ଧରି ଏହି ଏରର୍ ରହିଛି। ତେବେ ଆପଣଙ୍କୁ ଏଠି କହି ରଖୁଛି, ଯଦି ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ଅପଡ଼େଟ୍ ନାହିଁ, ତେବେ ଆପଣ ପ୍ଲେ ଷ୍ଟୋରକୁ ଯାଇ ଅପଡ଼େଟ୍ କରିଦିଅନ୍ତୁ ଏବଂ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ରୂପେ ଏହି ଏରର୍ଟି କ୍ଲିଅର୍ ହୋଇଯିବ। ଯେତେବେଳେ ଆପଣଙ୍କର ମେସେଜ୍ ଯିବା ଆରମ୍ଭ ହେବ କିମ୍ବା ଏହି ଭିଡ଼ିଓ ଦେଖୁଥିବା ସମୟରେ ଯଦି ଆପଣଙ୍କର ମେସେଜ୍ ଯାଉଛି, ତେବେ ଆମକୁ ମଧ୍ୟ କମେଣ୍ଟ କରନ୍ତୁ, ଆମେ ବି ଜାଣିପାରିବୁ କେତେବେଳେ ହ୍ୱାଟ୍ସଆପ୍ରେ ମେସେଜ୍ ଯିବା ଆରମ୍ଭ ହୋଇଛି। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ଅନ୍ୟମାନେ ମଧ୍ୟ ଜାଣିପାରିବେ କ'ଣ ରହିଛି ଏହି ପ୍ରୋବ୍ଲେମ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।